ଆମେ ଏକାଥରେ ଚାପ ପକେଇକି ଯାଉଛୁ।
ଇଏ ବୋଧେ କାହାର ରହିଯିବ।
ମୁଁ ହେଲି ମା ଲକ୍ଷ୍ମୀ ଚଟୁ ବୁଲେଇବି।
ସେ ହେଲା ମା ଲକ୍ଷ୍ମୀ ଚଟୁ ବୁଲେଇବ।
ଆଉ ଇଏ କିଏ?
ସିଏ ହେଲା।
ହଁ, କବାଟ ଦେଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଉ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଖବର ଅଛି। ଆଉ ଆପଣମାନେ ଜାଣିପାରୁଥିବେ, ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ଫାକିଂ କରିକିନା ସକାଳୁ ସକାଳୁ ଆମେ ବାହାରିଲୁଣି। ଏବେ ଟାଇମ୍ ହେଇଛି ମାତ୍ର 7ଟା 10-15 ଖଣ୍ଡ ହେଇଥିବ। ଆମର 8:30 ଖଣ୍ଡ ଯାଇଥାନ୍ତୁ, ହେଲେ ଗାଡ଼ିବାଲାର କିଛି କାମ ଥିଲା ଯେହେତୁ ସେ କହିଲେ ଜଲ୍ଦି ପଳେଇବା। ଆଉ ଆକ୍ଚୁଆଲି ଆମର ତ ଯିବାର ଥିଲା, ଗୁରୁବାରରେ ଯିବାର ଥିଲା ଘରକୁ 10 ତାରିଖ ଦୁର୍ଗା ପୂଜା ପାଇଁ। ହେଲେ ଆମର ମଝିଆ ଶ୍ୱଶୁରଙ୍କର ଡେଥ୍ ହେଇଗଲା, ହଠାତ୍ କି ଷ୍ଟ୍ରୋକ୍ ହେଇଗଲା। ତ ସେଥିପାଇଁ ଆମକୁ ବାହାରିକି ଯିବାକୁ ପଡ଼ୁଛି। ଆଉ ଏଠି କ'ଣ ରହିବ? ଆଉ ତାପରେ ଝିଅ ତ ସ୍କୁଲ ଫୁଲ ଛୁଟି ହେଇଯିବ କାଲି ପାଖରୁ। ଆଉ ସେ ପାଇଁ ଆମେ ପଳେଇଲୁ। ଏଠି ଭଲ ଲାଗିଲାନି କାଲି ବିଲକୁଲ। ବୋଉ ତ ପଳେଇଥାନ୍ତା, ବୋଉ କହିଲେ ତମେ ମା ଝିଅ କାହିଁ ଏକା ରହିବ, ତ ଚାଲ ପଳେଇ ଆସିବୁ ସାଙ୍ଗ ହେଇକି। ସେ ପାଇଁ ବାଧ୍ୟ ହେଇ ପଳେଇଲୁ। ଆଉ କାଲିରୁ ଏ ଘଟଣାଟା ହେଲାଣି। କାଲି ରାତିରେ ପ୍ୟାକିଂ ପତ୍ର କଲି, କରିକି ଆଜି ସକାଳୁ ସକାଳୁ ଏଠି ବାହାରିଛି। ଆଉ ଗାଡ଼ି ଫାଡ଼ି ଟିକେ ଘୋଡ଼େଇ ଘାଡ଼େଇ ଦେଉଛି। ଆଉ ଘର ଛାଡ଼ି ଯେହେତୁ ଯିବି, ଗଲାବେଳୁ ପୁଣି ମାନେ ହେଇଯିବ 12-13 ଦିନ ପରେ ଘରକୁ ଯିବି। ଆଉ ଏମିତି କଥା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଯାହା ହେବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ସେ ବାପାଙ୍କର ଏଜ୍ ବି ସେମିତି ହେଇନଥିଲା, ହେଲେ ଚାଲିଗଲେ। ଚାଲନ୍ତୁ, ଭିଡ଼ିଓ ଦେଖିଲେ ଆପଣ ଆଗକୁ ଆଗକୁ ଜାଣିବେ।
ଏଠି ଆମେ ସବୁ ରେଡ଼ି ହେଇସାରିଲୁଣି, କିନ୍ତୁ ମାମା ଆସିନାହାନ୍ତି।
ଥିବୁ ଏଇଠି ଆସୁଛୁ।
ଚାଲନି ମା, ଚାଲ ପଳେଇ ଚାଲ।
ବାଏ।
ବାଏ ବାଏ, ଚାଲ।
କଣ ଜଳଖିଆ ଖାଇଛୁ ଆଉ କିଛି?
ଭାତ ଖାଇନୁ, ଆଜି ଯାଇକି ଖାଇବୁ। ସୁନା, ବାଏ ଗଲା, ବାଏ ବାଏ କରିବୁନୁ ମାମୁକୁ? Happy Durga Puja in advance. ଦୁଗ ମୁଁ ଆଗକୁ ପଳେଇ ଯାଉଛି। ହଁ, ମୁଁ ଆଗକୁ ପଳେଇବି, ତମେ 2 ଜଣ ଏଠି ବସିଯାଅ। କାହିଁ 3 ଜଣ ବସିବା? ଯିବ କିଏ ରେ? ଯିବ କିଏ? କିଏ ଯିବ? ଶାଢ଼ୀ କ'ଣ ଗଡ଼ରେ ଗୋଟେ ଛୁଇଁ, ବୋଉଙ୍କ ଶାଢ଼ୀ ଥିଲା, ପିନ୍ଧେଇ ପଳେଇଲା, ଆଉ ଛୁଇଁଲି ନାହିଁ। ମିଲୁ ଠିଆ ହେଇଛି ନା ପଳେଇଲା। ସେଦିନ ଯୋଉ କାନ୍ଦ, ସେଦିନ ଡକ୍ଟର ପାଖକୁ ଯାଇଥିଲୁ ଗାଡ଼ିରେ ବୋଲି, ମାମ୍ ପଳେଇଲା ଗାଡ଼ିରେ, ମୁଁ ଯିବି। ଆଉ ଏଠି ଆମ ସାତ ଭଉଣୀ ପାଖରେ ଦହିବରା ଦେଖାହେଲା। ତ ମୁଁ ପ୍ଲାନିଂ କରି ଘରୁ ଆସିଥିଲି। ଘରୁ ସେମିତି କିଛି ଖାଇନଥିଲି, ଖାଲି ବୋଉ ଚା ପିଉଥିଲେ, ତ ବିସ୍କିଟ୍ 2ଟା ମୁଁ ଖାଲି ଖାଇ ଦେଇଥିଲି। ମାନେ ବାଟରେ ଦହିବରା ଫହିବରା ଥିବ ଖାଇବି। କାଲିରୁ ବିଲକୁଲ ପାଟି ଯାହା ଲାଗୁଛି। ସେ ଯାହା ହଉ, ଦହିବରା ହେଲା ମିଳିଲା, ଆମେ ଦହିବରା ଖାଇଲୁ। ଆଉ ଘରକୁ ପାର୍ସଲ ବି ନେଇକି ଯାଉଛୁ। ଆଉ ଏଠି ମୋର ରାଗ ଟିକେ କମ୍ ଅଛି, ସବୁ ଦେଖାଉଛି ରାଗ ଟିକେ ପକାଇବା ପାଇଁ। ଆଉ ଘର ପାଇଁ 3ଟା ନେଇଗଲୁ, ଆଉ ଆମେ 2ଟା ମା ଝିଅ ଖାଇଲୁ। ଆଉ କଞ୍ଚା ଲଙ୍କା ପେଷ୍ଟ ଆଣିନାହାନ୍ତି, ଖାଲି ଲଙ୍କା ଗୁଣ୍ଡ ପକେଇ ଦେଉଛି। ଆସିଗଲା ଆମର ଗରମ ଗରମ ଦହିବରା। ଖିଆ ହେଇନାହିଁ କାଲି ତ ଜଳିଖିଆ ଖାଇ ରହିଛି, ଆଜି ଖିଆ ହେଲା ଫାଇନାଲି। ମସଲା ଟିକେ ନା ଠୁଙ୍କାର ଦେଲେନି, ଖାଲି କରିଦେଲେ। ଆକ୍ଚୁଆଲି ଗରମ ବି ପଲିଥିନରେ ନେବା କଥା। ଚାଲ ବଜା, ଦେଖିକି ଖା, ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିବ ହେଲା। ଧନ ସଇଲା ନା ଫୋନ୍ ଦେଖା ଏବେ? ତମ ଘର ହେଇଗଲା ନା?
ରଖିଦେଇଛି ତୁ।
ଆମ ଭାଇ ଆସିଥିବନି।
ହୁଁ, ତା ମାମା ସେତିକି କହିଲାଣି।
ହେଇଲା ଆସୁଛି ନା କ'ଣ?
8:30ରେ ଆସିବ।
ନା ଲୋ।
ଏଇ ଯୋଉ ବୁଲେଟ ଥାଏ ସେ ସେଥିରେ।
ମାମା ଆସିଛି।
ଇଏ ବୋଧେ କାର ରହିଯିବ।
କାଲି ଯାଇଥିଲି ଭୁବନେଶ୍ୱର, ଯାଇଥିଲା ବୁଲିବା ପାଇଁ, ମୋର ଆଉ
ଓହୋ, ହଉ ଭାଇ, ଧନ୍ୟବାଦ।
ଆଜ୍ଞା।
ଫାଇନାଲି ଆସି ପହଞ୍ଚିଗଲୁ ଆମ ଘରେ।
ହଁ ବା,
ନା ନା, ମୁଁ ଖାଇ ଖାଇଛି।
ସେ କ'ଣ ଭାତ ଖାଇଲେଣି ଦୀପ?
ଖାଇ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ପହଞ୍ଚି ସାରିଛୁ ଘରେ। ପହଞ୍ଚିକି ଲୁଗାପଟା କାଢ଼ିକି ଏଠି ବସିଛୁ ଟିକେ। ଗାଡ଼ିରେ ଆସିଲୁ, କାରରେ ଆସିଲୁ, କିନ୍ତୁ କାହିଁକି କେଜାଣି ଭଲ ଲାଗୁନାହିଁ, ଦେହ ହାତ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଆସି ମୁଁ ବସିଗଲି ଏଠି ଟିକେ। ଆଉ ସେ ତାଙ୍କର ମା ଝିଅ କ'ଣ ରୋଷେଇ ଘରେ କରୁଛନ୍ତି, ଚାଲନ୍ତୁ ଦେଖିବା। ଲିପା ରୋଷେଇ କରିନାହିଁ। ଆଉ ଯେମିତି କହୁଥିଲୁ, ଆମ ସେ ମଝିଆ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ଡେଥ୍ କରିଯାଇଛନ୍ତି। ଆଉ ତ ତାଙ୍କର କଷା ସେଠି ହେଇନାହିଁ ଯେହେତୁ ତାଙ୍କର, କିନ୍ତୁ ଚୁଲି ଲଗା ସାରିଲାଣି। ବାପା କହିଲେ ଏବେ ଲଗେଇଦିଅ, କାହିଁକିନା କାଲି ଦିନମାନ ଖିଆ ହେଇନାହିଁ ତ ଟୋଟାଲ୍ ଭାତ ଫାତ କିଛି, ଖାଲି ଜଳଖିଆ ଫଳଖିଆ ଖିଆ ହେଇଛି। ଆଉ ପୁଅ ବୋହୂ ହିଁ, ଆମେ ବୋହୂମାନେ ନା ବେଶୀ ମାନିବୁ, ନାତି ନାତୁଣୀ ୟାଙ୍କର ବୋହୂ ହେରିକାଙ୍କର କିଛି ନାହିଁ, ଖାଇପାରିବେ। ତ ଆମେ ଖାଇନାହୁଁ କାଲି କିଛି ନା, ଖାଲି ଜଳଖିଆ ଖିଆ ହେଇଛି। ଆଉ ଏବେ ଲିପା ରୋଷେଇ ବସେଇବ, ଚାଲନ୍ତୁ ଦେଖିବା ଲିପା ଆଉ ଧନ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ ଘରେ ପହଞ୍ଚିଲୁ, ଏଠି ଆଉ କିଛି ଟେନସନ୍ ନାହିଁ। ସେଠି କାଲି ଯାହା ଲାଗୁଥିଲା, ମାନେ ବିଶ୍ୱାସ କରିବେନି, ଉଫ୍, ଜମାରୁ ଭଲ। କାଲି ଆରେ ବୋଉ ଆହୁରି ଛାଡ଼ିକି ଆଇଲେନି, ନହେଲେ କହୁଥିଲେ ବୋଉଙ୍କୁ କହିଲେ, ବୋଉ ପଳା ତୁ, ଆଉ ତୁ ଯା ସେଠିକି ଯିବ, ଗାଁକୁ ଯାଇଥାନ୍ତେ, କିନ୍ତୁ ବୋଉ ଛାଡ଼ିକି ଆଇଲେନି। ଯାହା ହଉ, ସାଙ୍ଗ ହେଇକି ଆମେ ପୁଣି ଆଇଲୁ, ସବୁ ଭଲ ଲାଗିଲା। ମାନେ କାଲି ଯେଉଁ 5ଟା ଖଣ୍ଡ ବେଳେ ଉଠିକି ଯାହା ଲାଗୁଥିଲା, ବିଲକୁଲ ହିଁ ଭଲ ଲାଗୁନଥିଲା। ପାଣି ବୋଟଲ ଧରି ବୁଲୁଛି ମୁଁ। ଯିବା, କେଉଁଠି ଖାଇବ ସେଇଠି କେଉଁଠି ଜାଗା ମିଳୁନାହିଁ ଦହିବରା ଖାଇବା। ଧନ ବାଜିବ, ଉଠିବ ଯେତେବେଳେ ଦେଖିବା ଉଠିବୁ। ଅନା ତା ଯେଉଁ ଟିବଲ ଅନାନି, ହେଇ ବାହାରିଛି ଇଏ ଭଳିଆ, ଏଇ ତା ଅଗରେ ବାହାରିଛି, ଉଠୁନ କେମିତି। ତମେ ଗିଳ ସେଠି, ଆଉ ତାକୁ ଟିକେ ପକଉନ, ସିଏ ଚାଟିଲା।
ତମେ ଥରେ ଭଦ୍ରକରେ ରହିବ ତ, ମୁଁ ଗୋଟେ ଦହିବରା ଆଣିକି ଦେବି।
ହୁଁ, ସେ ଦହିବରା ବଢ଼ିଆ ହେଇଥିଲା ନା। ସିଏ ଇଏ ଦହିବରା ଯେ ଆମେ ଏଠୁ କେଉଁଠୁ ଆଣିଲୁ କହନି? ସାତ ଭଉଣୀରୁ ଆଣିଲୁ, ସାତ ଭଉଣୀରୁ ଆଣିଲୁ। ବର୍ଷା ହଉ, ମୁଁ ଖାଲି ଠାକୁରଙ୍କୁ ଡାକି କାଲି ମୁଁ ଯେତେବେଳେ ଆସିବେ ବୋଲିକି ମାନେ ଶୁଣିଲିଣି, ପ୍ରଭୁ ବର୍ଷା ଲଗାତର ହଉ।
ଗୋଟେ ଦିଟାରେ ପଳେଇବ କରେଣ୍ଟ, ଆଉ ଆସିବ।
ରାତିରେ।
ଆଉ ଯୋଉ ହଇରାଣ ଆମେ ହଉଛୁ।
ଏବେ ବି ଯାଉଛି।
କେତେବେଳେ କେମିତି।
ଆଲୋ ମମି, ମନେ ଅଛି ଏଇ ଯୋଉ ଆଣ୍ଟି ଚାଲି ଚାଲି ଯାଉଥିଲେ?
ମୋର ସେ ଗରମ କଥା ହେଲା ବେଳକୁ ତ ମୋର ଚିନ୍ତା ଆଉ।
I ଡବ୍ଲି। ଦେଖନ୍ତୁ, ଏଠି ଦି ଯା ଲାଗି ପଡ଼ିଛନ୍ତି ଲଞ୍ଚ ବନେଇବା ପାଇଁ। ଏ ମାମା, କ'ଣ କରିତିସ୍?
ଡାଲମା ପାଇଁ ବସେଇଛି, ଭାତ ବସିଛି।
ଏଇଟା ହେଲା ଆମ ପ୍ରିୟ ଭାତ, ଏଟା ହେଲା ଆମ ନୋ ପ୍ରିୟ ତରକାରୀ। ପକାଅ।
ଧନ ଖାଇବ, ପୁଅ ଖାଇବ, ଝିଅ ଖାଇବ।
ବଡ଼ ଯା ଏଠି କାଟୁଛନ୍ତି, ସାନ ଯା ଏଠି ରୋଷେଇ କରୁଛନ୍ତି।
ବଡ଼ ଯା ପରିବା ପତ୍ର କଟାକଟି ନଥିଲା ବହୁତ।
ତାହେଲେ ସାନ ଯାର ବେଶୀ କାମ ଆଉ।
ସାନ ଯା କରେ ତ।
ବଡ଼ ଯା କିଛି କାମ କରୁନି, ଖାଲିଟାରେ ଆସି ବସିକି ଖାଇବ।
ହଁ, ବଡ଼ ଯା କାହିଁ କରିବ? ସାନ ଯା ଅଛି, ବଡ଼ ଯା କାହିଁ କରିବ?
ବଡ଼ ଯା ଟିକେ ବେଶୀ ରେସ୍ପନ୍ସିବିଲିଟି ଥାଏ, କିନ୍ତୁ ତମେ ସେ ରେସ୍ପନ୍ସିବିଲିଟି ନଉନ।
ପିଲା ଭାଇ, ବଡ଼ ଯା ଯୋଗେଇ।
ବଡ଼ ଯା ଅର୍ଡର ଦବ ହେଲା, ସାନ ଯା କରିବ।
ବାସ୍ ହେଲା।
ମୁଁ ତମ ସପୋର୍ଟରେ କହୁଛି, ତମେ ନିଏ ମୋ ଏଗେନଷ୍ଟରେ କହୁଛନ୍ତି।
ସପୋର୍ଟ କିଛି ନୁହେଁ ଲୋ। ଦେଖେ, ବସିଲା କଣ ହବ କଣ ନାହିଁ, କାଟି କୁଟି ଯୋଗାଡ଼ ଦେଲେ ମୁଁ ଖାଲି କରିବି। ମୁଁ ହେଲି ମା ଲକ୍ଷ୍ମୀ, ଚଟୁ ବୁଲେଇବି।
ହେଲା ମା ଲକ୍ଷ୍ମୀ ଚଟୁ ବୁଲେଇବ।
ଆଉ ଇଏ କିଏ?
ସିଏ ହେଲା ମାଲିକିଆଣି, ଯାହା ହବ ଯାହା ଭଲ ମନ୍ଦ ସବୁ ଯୋଗାଡ଼ ଦେବେ, ମାନେ ଦେବେ, ଏଇଟା ହବ, ସେଇଟା ହବ, ସେଇଟା ହବ।
ମୋ ଯାକୁ ବାନ୍ଧିବାକୁ ପଡ଼ିବ।
ଆଉ କେବେ ତମକୁ ସପୋର୍ଟ କରିବିନି, କେବେ ନୁହେଁ।
ନା ଲୋ, ମୁଁ କାହା ଇଏରେ କହୁଛି।
ନେ, ଆଉ କଣ କଥା?
ଏ ମମି।
ଆଉ ଅମୃତଭଣ୍ଡାଟା ମେନ୍ କଥା ଡାଲମାରେ ପଡ଼ିବ ବୋଲି।
ମା ପଳେଇଲା ହେଲା।
ମା ଗଲା ବା କାଠମୁଣ୍ଡା। ମା ଯିବେ ତ ଆଉ ଜଣାଶୁଣା କଥା ଆଉ।
ଘରକ ବାହାରୁ ଦେଖିଲା ବେଳକୁ ତମ ମୁହଁଟା ଦେଖାଯାଉଛି। ନୂଆ ମାଲୁ।
ମା ଗଲେ କାନ୍ଦିନି ନା।
ଆଉ ବୋଉ କାଲି
ଆଲୋ ନୂଆ ମା, ନୂଆ ମାଲୁ, ଜାଣିଛ ନା ମୁଁ କାଲି ଶୋଇଥିଲି ନା ମା
ସହିତ ଯୋଉଟା ତାଙ୍କର ଇଏ ଆମର।
ନୂଆ ମା ନାନୀ, ମୁଁ ବେଡ୍ ଉପରେ ଶୋଇଥିଲି ନା ମା ପାଖରେ ଲୋ, ଖାଲି ବାହାରେ ସେଇ ସେ ଜେଜେ ମୁହଁଟା ଦେଖାଯାଉଛି, ମୋତେ ଡର ମାଇଲା।
ତମେ ତ ଫଟୋ ଦେଖିଛ, ମୁଁ ରିଏଲି ଦେଖିକି ଆସିକି ମୋ ବାତି ସାରା ମୋର କୁଟୁ ମୋର ଯାହା ହଉଛି ମୁଁ ଜାଣିନି।
ନୂଆ ମା ଭାଗନି।
ମତେ ମାରୁଛି ବୋଉ, ମତେ ମାନୁଛି।
ନେ।
ଆସିବ, ଗୁମ୍ ଗୁମ୍ କରି ପକେଇ ଦେଇ ପଳେଇବ।
ମମି ତେଲ ପିଠା ତେଲ ମାରି ବସ।
ହଁ, ମତେ ଦେଖୁଛି ନିପାଲିଆ। ଆଉ ଯାଉନୁ ଆସୁନୁ ଦବ।
ଏଇଠି।
ପୂଜାରେ ମତେ କଣ ମାରି ମାରି ଖୁଆ କଥା କରିଦେଲା ମୋ ଡାହାଣ ପଟ। ସେଠି ବୁକ୍ ହେଇଯାଉନି, ନାଇନ୍ କ୍ଲାସ୍ ହେଇଯାଉଛି।
5 9 5 10ଟା କୋଶ୍ଚିନ୍, ଆମର 30 30ଟା କୋଶ୍ଚିନ୍।
ଭଲ ଯାଉଛି ନା, ତମର ଫ୍ୟୁଚର ପାଇଁ ଭଲ। ସାର୍ କ'ଣ କହିଲେ? ଆର୍ ଏସ୍ ଅଗ୍ରୱାଲ ପାଠଟା ଫ୍ୟୁଚର ପାଇଁ ଭଲ। ଏନସିଆରଟି ବୁକ୍ର କମ୍, ୟା ତ ବେଶୀ ରହୁଛି। ଏଣ୍ଟ୍ରାନ୍ସ ପାଇଁ ତମ ବୁକ୍ଟା ବଢ଼ିଆ ହେଲା।
ମାନେ ଏଇଟ୍ କ୍ଲାସ୍ ବହିଟା କାହାକୁ?
ନା ଦବୁ। ମୋ ଝିଅର ଖାଲି କମ୍ପ୍ଲେନ୍, ମୋତେ କାହିଁକି ଏସ୍ପିଡ଼ିରେ ପଢ଼ୁଥିଲୁ, ମୋତେ କେବିରେ ପଢ଼ିଲନି କାହିଁ? କେବିରେ ଟିକେ ଇଜି ଅଛି କୋର୍ସ ଗୁଡ଼ାକ, ମୋତେ କାହିଁକି ପଠେଇଲ? ଧନ, ପିଲୋଟା ଦେ ମୋତେ ଲୋ। ଆଉ ଏମିତି ସବୁବେଳେ କହୁଛି। ତାଙ୍କର ମ୍ୟାଥଟା ହେଉଛି ଆର୍ ଏସ୍ ଅଗ୍ରୱାଲ ନା, ଆଉ କେବି ଏନ୍ଆର୍ଏଫ୍ ଏନ୍ଆର୍ ସବୁ ହେଇଗଲାଣି। ଏନସିଆରଟି ଆକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟ କରିଦେଇଥିଲେ ଏନସିଆରଟି ବୁକ୍, ଆଙ୍କର ଦେଲେନି ଏଥର। ଏଇ ନାଇନ୍ କ୍ଲାସ୍ ମୋତେ ଲାଗୁଛି ଦେଇଦେବେ।
ଆମର ତ ଓଭର ସ୍ମାର୍ଟ ସ୍କୁଲ ଟିକେ।
ହଁ, ଓଭର ସ୍ମାର୍ଟ, ଓଭର ପଇସା, ସବୁ କଥାର ଅଧିକା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପରିବାପତ୍ର ଆପଣମାନେ ଦେଖୁଥିଲେ ଯେମିତି କାଟୁଥିଲି, କାଟି କୁଟି ଦେଇକିନା ଆସିଲି। ଡାଲମା ପାଇଁ କାଟିଦେଲି ପରିବାପତ୍ର, ଡାଲମା ବସିଛି, ଭାତ ହେଇଗଲାଣି, ଲିପା ଗାଳୁଛି ଭାତ ଏବେ। ଆଉ କୋବି ସନ୍ତୁଳା ହେବ, ତ ତାକୁ କାଟି କୁଟି ଦେଇକି ଆଇଲି। ଦଉଛି ତା କାଟି କୁଟି ଦେଇକି ଆଇଲି। ଧନକୁ ବି ଦେଖିବାକୁ ପଡ଼ିବ, କାହିଁକିନା ଧନ ଏତେ ଦିନ ରହିବ ମାନେ ପାଠ ପଢ଼ାରେ ସେ ବହୁତ ଖିଲାପ କରିବ, ମୁଁ ଜାଣିଛି। ସେ ତାର ବହି ଫହି ସବୁ ନେଇ ଆସିଛି। ଆଉ ବହି ଫହି ସବୁ ନେଇ ଆସିଛି ନା, ତାଙ୍କ ଟ୍ୟୁସନ୍ ସାର୍ଙ୍କୁ କହି ସେ ଅନଲାଇନ୍ ଘଣ୍ଟା ଲେଖା କରିବେ, ଆଉ ଯିଏ ଯାହା ନିଜେ ନିଜେ ପ୍ରାକ୍ଟିସ୍ କରିବ। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଆଉ ତାପରେ ଯାଇ ଖାଇବା ପିଇବା ହେବ। ଆଉ ଟିକେ କାମ ସେଠି କ'ଣ ବୋଉ ଥିଲେ ସବୁ କାମ ଧନ୍ଦା କରିଦେଉଥିଲେ, ମୋତେ କିଛି ଜଣା ପଡ଼ୁନଥିଲା। ବୋଉ ଆମର ଆସିକି ପଳେଇଲେଣି, ଆମ ଶାଶୁ ଗାଁ ଯେଉଁ କାଠମୁଣ୍ଡା, ସେଠି ପଳେଇଛନ୍ତି। ଆମେ ଦୁଇ ଯା ଘରେ ଅଛୁ, ବାପା ବୋଉ। ଶାଶୁ ତା ନା ସୋନୁ ତାର ସ୍କୁଲ ଯାଇଛି, ଆଉ ଧନ ତାର ଏଠି ପଢ଼ୁଛି। ଆଉ ଲିପା ରୋଷେଇ ଘରେ ସରିଗଲାଣି, ଡାଲମା ଫାଲମା ବସିଛି, ଭାତ ହେଇଗଲାଣି, ତ ସନ୍ତୁଳା ଟିକେ କରିବା ଆଉ।
ଦେଖନ୍ତୁ, ଏଠି ମାମା ଶୋଇପଡ଼ିଛନ୍ତି। ଏ ମମି।
ନା, ମୁଁ ଶୋଉଛି ନା, ନିଦ ହଉନି ଖାଲି ର।
ଦେଖନ୍ତୁ ଗାଇସ୍, ମୋ ଜେଜେ ଆଣିକି ଦେଇଗଲେଣି ଆମର ସବୁ ଜିନିଷ, ମାନେ ମୋ ଜିନିଷ। କ'ଣ ଲୋ ଦିଅ ଦିଅ ପାଇବି ତ କେମିତି ଏତିକି। ଆଉ ଆମର ମୋର ଘରକୁ ଆସିଲେ ବହୁତ ବଢ଼ିଆ। ମମି ଡେଲି ଆଇସନ୍ ଏଭଳିଆ ଜିନିଷ ମିଳିବ।
ଡେଲି ହାତେ ଜେଜେ ମେଞ୍ଚେ ଲେଖା ନେଇକି ଆସେ, ଆଉ ବଢ଼ିଆ ତାର ଏଇଠି।
ଆଉ ଦୋକାନ ଯିବାକୁ ପଡ଼ିବନି ଖବର ଦୋକାନ।
ଘର ପାଖରେ ଆସି, ଗୋଡ଼ ପାଖରେ ଆସି ଜିନିଷଟା।
ତମେ ସୋନୁ ନାହିଁ ଜାଣିଛ ନା, ବହୁତ ଇଏ ଲାଗୁଛି।
ସୋନୁ ଆସିବ ବା, ଆମର ଏଇଠି ହେଲାନି, ପୁରା ଗେଣ୍ଡା ହେଇଗଲା ଏଇଠି। ଏଇଠି ହାତ ମାନେ ଟିକେ କେମିତି ଲାଗୁଛି ଏଇଠି। ଏଇ ଇଞ୍ଜେକ୍ସନ୍ ନେଇକି ସେ ଆଇସ୍ ଲଗା ହେଲାଣି ତ।
ଏ ଦେଖନ୍ତୁ ଗାଇସ୍, ଦି ଯା ଏତେ ଲେଟ୍ରେ ଖାଉଛନ୍ତି କହିଲା ପରେ ବି।
ଯେତିକି ଅଛି ତମେ ଦି ଯା ଖାଇଦବ ସବୁ, ବେଳ ଗଡ଼ି ଅଛି।
ମମି, କ'ଣ କ'ଣ ଖାଉଛ କହୁନ? ହଁ, କୁହ, କ'ଣ କ'ଣ ଖାଉଛ?
କ'ଣ କହିବ, ଆଜି ଆମର ହେଲା ମସଲା ମସଲି ତରକାରୀ ଖିଆ ହବ। ଆଜି କଷା କଷା ଭାତ ଆମେ ପାଇଦେଇଛୁ, ଆଉ ଆଜି ଭାତ ଖିଆ ହେଉଛି, ଆଉ କାଲି ପାଖରୁ ସିଝା ଖିଆ ହବ। ଆଉ କ'ଣ?
କିଛି ନୁହଁ, ଖାଲି ଲଙ୍କା ଗୋଟେ ପକେଇ ଫୁଟା ହେଇଛି, ଜିରା ଗୁଣ୍ଡ ଦିଆହେଇଛି, ଆଉ କିଛି ନୁହଁ। ପିଆଜ ରସୁଣ ସବୁ ହେଇଛି। ହଁ, ସବୁ କହିଲେ।
ପିଆଜ ଆମର ତ ମୋ ମନେ ଅଛି।
ଆଜି ଆଜି ସବୁ ଖାଇବା।
ପିଆଜ ରସୁଣ ପଡ଼ିକି ଭଜା ଭଜି ଆମର
ଆଉ ସୋନୁ ସେଠି ଶୋଇ ସାରିଲାଣି।
ତ ଇଏ ମୋର ମନେ ଅଛି।